ବ୍ରେକ୍ର ସ୍ୱାଗତ। ଭୁବନେଶ୍ୱର ରାଧାକୃଷ୍ଣ ବସ୍ତିରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ଦୁଇ ଯା ଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଯା ହେଲେ ଜ୍ୟୋତ୍ସ୍ନାରାଣୀ ସାହୁ ଏବଂ ପ୍ରତିମା ସାହୁ। ଉଭୟଙ୍କର ଘର ନୟାଗଡ଼ରେ। ଭୁବନେଶ୍ୱର ୟୁନିଟ୍ 9 ରାଧାକୃଷ୍ଣ ବସ୍ତିରେ ଏମାନେ ରହୁଥିଲେ। ବୁଧବାର ବୁଧେଇ ଓଷା ଥିବାରୁ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଏହି ଅଘଟଣ ଘଟିଛି। ଜ୍ୟୋତ୍ସ୍ନାଙ୍କୁ ପ୍ରଥମେ ବିଦ୍ୟୁତ ଆଘାତ ଲାଗିଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ପ୍ରତିମା ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଉଭୟଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦୁଇ ଯାଙ୍କ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଯେ ସାନ ବୋଉ ମଝିଆଣି ବୋଉର କଥା ହେଇକି ସାନ ବୋଉ କଲା, ମଝିଆଣି କଲା, ମୁଁ ଯାଉ ସାନ ବୋଉ ଯାହାକୁ ଡାକିବି ଆଉ ଗଲେ ବୁଧେଇ ଓଷା କରିବୁ। ଇଏ ଗଲାବେଳକୁ କରେଣ୍ଟ ଚାର୍ଜ ଦେଇକି ସାନ ଯାହା ପଡ଼ିଛି ଘରେ ଯିବ ଉତ୍ତକାଳ କରିକି। ଏ ମଝିଆଣି ବୋଉ କହିଲା ମୋ ଯାହାର କ'ଣ ହେଇଯାଇଛି ବୋଲି ଇଏ ତାକୁ ଧରି ପକେଇଛି। ଧରି ପକେଇଲା ବେଳେ ଇଏ କରେଣ୍ଟ ଚାର୍ଜ ଦେଇକି ତା ସାଙ୍ଗରେ ଶେଷ।
ମୁଁ ଏଇ ଯେଉଁ ଯେତେବେଳକୁ ଯାଇକି ତାଙ୍କୁ ଦେଖିଲି, ସେ ମାନେ ପଡ଼ିଥିଲେ ଦୁଇ ଜଣ ଯାକ ଯା। ଆଉ ମୁଁ ତାଙ୍କ ସ୍ୱାମୀକୁ ଫୋନ୍ କଲି ଆସିକି ପ୍ରଥମେ ଫାଷ୍ଟ। ଆଉ ଆସିକି ଫୋନ୍ କଲା ପରେ ମୁଁ ଆଉ ଗୋଟେ ଯାଆର ତାଙ୍କ ସ୍ୱାମୀ ହେଇ ଆମ ଘର ପାଖରେ ରୁହନ୍ତି, ତାଙ୍କ ଘରକୁ ଧାଇଁ ଧାଇଁକି ଗଲି ଡାକିବା ପାଇଁ। ଆଉ ତାଙ୍କ ସେତେବେଳକୁ ତାଙ୍କ ପୁଅ ଆସିଲା, ଆଉ ତାଙ୍କ ଭଣଜା ସାଙ୍ଗେ ସାଙ୍ଗେ ଆସିକି ତାଙ୍କୁ ମେଡ଼ିକାଲ ନେଇକି ଆସିଲେ।